ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦୁଇଦିନିଆ ମହାବନ୍ଦରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଏକ ପ୍ରକାର ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିଲା କମିଟି। ସକାଳୁ ସକାଳୁ ସମ୍ବଲପୁରରେ ରେଳରୋକ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ ସହ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବି ସାମିଲ ହୋଇଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ମହାବନ୍ଦ ପାଳନ କରାଯିବ। ଆନ୍ଦୋଳନ ସମୟରେ ରାତିରେ ମଧ୍ୟ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ବନ୍ଦ ଡାକରାକୁ 200ରୁ ଅଧିକ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଫଳରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ାରେ ଏହି ବନ୍ଦର ପ୍ରଭାବ ସିଧାସଳଖ ପଡ଼ିଛି। ତା ସହିତ ଗତ 3 ମାସ ହେଲା କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ଥିଲାବେଳେ 19 ତାରିଖରୁ କୋର୍ଟ ସାମ୍ନାରେ ପଶ୍ଚିମ ଓଡ଼ିଶାର ଓକିଲମାନେ ପିକେଟିଂ କରି କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ମହାବନ୍ଦରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ପ୍ରତିଷ୍ଠାର ଆନ୍ଦୋଳନ ଦୀର୍ଘଦିନ ଧରିକି ଚାଲିଛି ଏବଂ ଏ ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି। ଏହା ପଛରେ ରାଜ୍ୟ ସରକାର ମଝିରେ ଆପଣ ଦେଖିଥିବେ ଯେଉଁ ଫର୍ମାଟ୍ରେ ପଠାଇବା କଥା କେନ୍ଦ୍ର ସରକାର ଚିଠି ଲେଖିଲେ, ଏମାନେ କୌଣସି ଫର୍ମାଟ୍ରେ କିମ୍ବା ଏମାନେ ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାର ଯଦି ଆପ୍ରୁଭାଲ୍ କରିଦେଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ତିଆରି କରିଦେଲା, ତାହେଲେ ବୋଧହୁଏ ଏମାନେ ଭାବୁଛନ୍ତି କଟକ ଅଞ୍ଚଳରେ ଲୋକେ ତାଙ୍କ ପ୍ରତି ଅସନ୍ତୋଷ ହେବେ। ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହେଉ, ଏ ଉଦ୍ୟମ କରିବା ପାଇଁ ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ କେନ୍ଦ୍ର ପାଖକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ପ୍ରକାର ଆନ୍ତରିକତା ଉଦ୍ୟମ ଏ ସରକାର କରୁନାହିଁ।
ମୁଁ ତ ଦାବି କରିଛି ଗଲା ବିଧାନସଭାରେ ଆପଣ ଦେଖିଥିବେ, ମୁଁ ଜୟପୁରଠାରେ ହାଇକୋର୍ଟ ସ୍ଥାୟୀ ପ୍ରତିଷ୍ଠା ବେଞ୍ଚ ହେବା ଦରକାର। ପଶ୍ଚିମ ଓଡ଼ିଶାକୁ ମୁଁ ବିରୋଧ କରୁନି, କିନ୍ତୁ ଜଣେ କୋରାପୁଟ, ମାଲକାନଗିରି, ରାୟଗଡ଼ଠୁ ଗୋଟେ ଓକିଲ ଆସିବ, କଟକରେ କେସ୍ ଫାଇଲ୍ କରିବ ଏବଂ ସେ ଅଞ୍ଚଳ ଗରିବ ଲୋକ ହାଇକୋର୍ଟକୁ ଆସିପାରୁନାହାନ୍ତି। ଏବଂ ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ସ୍ଥାୟୀ ବେଞ୍ଚ ପାଇଁ ଦାବି କରୁଛୁ, ଆମେ ନିଶ୍ଚିତ ଭାବରେ ଜୟପୁରରେ ବି ହେବା ଦରକାର, ପଶ୍ଚିମ ଓଡ଼ିଶାରେ ବି ହେବା ଦରକାର।
ରାଜ୍ୟ ସରକାର କରିବାର କିଛି ନାହିଁ, ଏଇଟା କେନ୍ଦ୍ର ସରକାରଙ୍କର କାମ। ହାଇକୋର୍ଟର ବେଞ୍ଚ କେଉଁଠି ଖୋଲିବ ନ ଖୋଲିବ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ଼୍ କରିବେ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାର କିଛି ଜବାବ ମିଳିଲାଣି କ'ଣ?
ମୋ ପାଖରେ ଖବର ନାହିଁ।
ସାର୍, କିନ୍ତୁ ସେମାନେ ତ କହୁଛନ୍ତି ଯେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲିକି ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କହୁଛନ୍ତି।
ନା, ଆପଣ ଆନ୍ଦୋଳନ କାହିଁ ପଚାରୁନାହାନ୍ତି? ତାଙ୍କର ଆନ୍ଦୋଳନ କେନ୍ଦ୍ର ସରକାର ବିରୁଦ୍ଧରେ
ନାଇଁ, ରାଜ୍ୟ ସରକାର ବିରୁଦ୍ଧରେ ବି କହୁଛନ୍ତି।
ନା, ସେ ପ୍ରକାରାନ୍ତ କହୁଛନ୍ତି, କିନ୍ତୁ ତାଙ୍କର ଆନ୍ଦୋଳନଟା ହେଉଛି କେନ୍ଦ୍ର ସରକାର ବିରୁଦ୍ଧରେ।